ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ।
ସଇଁତଳା ବଲାଙ୍ଗୀର ଜିଲ୍ଲାର ଝରଣୀ ଗାଁର ମମିତା ମେହେରଙ୍କ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ ହେଉଥିବା ବେଳେ ଗତକାଲି କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ପୀଡ଼ିତା ପରିବାରର ଗାଁ ଝରଣୀରୁ ବାହାରି ବଲାଙ୍ଗୀର ଆରକ୍ଷୀ ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେବା ପାଇଁ ପଦଯାତ୍ରା ହୋଇଥିବା ବେଳେ ଆଜି ପଦଯାତ୍ରା ସଇଁତଳା ବ୍ଲକରେ ପହଞ୍ଚିଛି। କଂଗ୍ରେସ ଦଳ ପକ୍ଷରୁ ସମର୍ଥନ ଦେଇ ସ୍ୱାଗତ କରିବା ସହ କଂଗ୍ରେସ ଦଳର ପୂର୍ବ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ସମର୍ଥନ କରିବା ସହ ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି।
ଘଟଣା କେନି କରି ଆଜି ପଦଯାତ୍ରାଟା ବାହାରିଛନ୍, କେତେ ଦୂର ତ ବାହାରିଛନ୍, କାହାକେ ଦୋଷ ଦେବା ଲାଗି କାଣା କହିବେ?
ଆମେ ଗତକାଲି ସକାଳ 9 ବଜେ ପୀଡ଼ିତାଙ୍କର ପରିବାର ଝର୍ଣ୍ଣି ଗାଁରେ ତାଙ୍କର ପରିବାରକେ ଭେଟି କରି ଆମର ପଦଯାତ୍ରା ବାହାରିଛେ। ଆମର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଦୁଇଟା ମୁଖ୍ୟ ଦାବି ନେଇକରି ପଦଯାତ୍ରା ବାହାରିଛେ। ପ୍ରଥମତଃ ଆମର ଯେ ମନ୍ତ୍ରୀ ଅଛନ୍ ଦିବ୍ୟଶଙ୍କର ମିଶ୍ର, ସେ ହୋମ୍ ଡିପାର୍ଟମେଣ୍ଟ ସମ୍ଭଲଉଛନ୍, ପୋଲିସ ମାନଙ୍କର ମୁଖ୍ୟ ସାଜିଛନ୍। ତ ସେ ଯେତେ ଦିନ ପର୍ଯ୍ୟନ୍ତ ଯଦି ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ନାଇଁ ଦେବେ, ଇତାର ତଦନ୍ତ ପ୍ରକ୍ରିୟା ଆଗକେ ନାଇଁ ବଢ଼େ ଆର୍ ଇତାର କୌଣସି ପ୍ରକାର ତଦନ୍ତ ହେଇ ନାଇଁ ପାରେ ବୋଲିକରି ଆମେ ଅଭିଯୋଗ କରୁଛୁ, ଆଶଙ୍କା କରୁଛୁ। ଆର୍ ଇତାର ସିବିଆଇ ତଦନ୍ତ ଦାବି କରବାର ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି କରୁଛୁ। ତାର ସାଙ୍ଗେ ଓଡ଼ିଶା ସରକାରର 20 ବର୍ଷ ଶାସନ କାଳରେ କେନ୍ କେନ୍ ନେତା ମନ୍ତ୍ରୀ ମହାଲିଙ୍ଗ କଲେଜକେ ଯାଇକରି ରାତ୍ରି ଯାପନ କରିଛନ୍, କେନ୍ କେନ୍ ନେତା ମନ୍ତ୍ରୀ ସେନ ଯାଇକରି ରାତ ଶୋଇଛନ୍, ସେ ତାର ବି ତଦନ୍ତ କରାଯାଉ ଆର୍ ପ୍ରତ୍ୟେକଟି ମନ୍ତ୍ରୀମାନେ ସମ୍ପୃକ୍ତ ଥିବା ମାନଙ୍କୁ ବହିଷ୍କାର କରାଯାଉ। ତାର ସାଙ୍ଗେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଇଦେବାର ଦରକାର ବୋଲିକରି ଆମେ ଆଜକା ଦାବି କରୁଛୁ।
ଆମେ ପଦଯାତ୍ରାଟା ଝର୍ନି ଗାଁରୁ ବାହାରିଛୁ, ପୀଡ଼ିତାର ଘରନୁ। ଆଉ ବିଜେଡ଼ି ସରକାର ଯେନ୍ ଓଡ଼ିଶାରେ ଡିମଡିମେ ପିଟୁଛନ୍ ଯେନ୍ ପ୍ରତ୍ୟେକ ମା କେ ସମ୍ମାନ, ଗାଁ କେ କାମ, ତ ସେଟା ଆଜି ପଦାରେ ପଡ଼ିଛେ। ତାର ଭାରେ ଆଶ୍ଚର୍ଯ୍ୟ ବିଷୟ ଏଇଟା ଯେହେତୁ ବଲାଙ୍ଗୀର ଜିଲ୍ଲାରେ ଗୋଟେ ସାଂସଦ, ମହିଳା ସାଂସଦ ଅଛନ୍, ଆଉ ଜଣେ ଯେହେତୁ ମହିଳା ମନ୍ତ୍ରୀ ଅଛନ୍, ସେଟା ବି ମହିଳା ସୁରକ୍ଷା ମନ୍ତ୍ରୀ କହିଲେ ଚଲବା, ମହିଳା ମନ୍ତ୍ରୀ, ଶିଶୁ ବିକାଶ ମନ୍ତ୍ରୀ, ଆର୍ ସେ ଆଜି ତକ ମୁହଁ ନାଇଁ ଖୋଲବାର। ଇଟାନୁ ଲଜ୍ଜା କଥା କିଛି ନାଇଁନ, ଇଟାନୁ ଘୃଣା କଥା କିଛି ନାଇଁନ। ବହୁତ ତାମାନେ ଦୁଃଖର ବିଷୟ ଏଇଟା। ଆଉ ଏତେ ଅତ୍ୟାଚାର ଯେନ୍ଟାକି ଜଙ୍ଗଲ ରାଜରେ ହେସି, ସେଟା ଆଜି ତାଲିବାନ ସରକାରରେ ହେଉଛେ, ସେଟା ଆଜି ବିଜେଡ଼ି ସରକାରରେ ହେଉଛେ। ତାରି ଆମେ ତାମାନେ ଏଥିର ବିରୋଧରେ ସାରା ପଶ୍ଚିମ ଓଡ଼ିଶାରେ ଏଥିର ତାମାନେ ଅତ୍ୟାଚାର ବିରୋଧରେ ପ୍ରତିରୋଧ କରାଯିବା, ବିରୋଧ କରାଯାଉଛେ। ଆର୍ ଆମେ ଆଜି ବଲାଙ୍ଗୀର ପହଞ୍ଚିମୁ ଆଉ ଏସ୍ପିଙ୍କର ସାମ୍ନାରେ ଏଥିର ତାମାନେ ସିବିଆଇ ତଦନ୍ତ ଦାବି ରଖମୁ। ନିଶ୍ଚିତ ଭାବରେ ଯେ ପ୍ରତ୍ୟେକ ଯେନ୍ ମନ୍ତ୍ରୀମାନେ ସାମିଲ ଅଛନ୍, ତାକେ ସାମ୍ନାକେ ଅଣାଯାଉ ଆଉ ଦୋଷୀକେ ଉପଯୁକ୍ତ ଦଣ୍ଡ ଦିଆଯାଉ।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।